ସୋମବାର ଦିନ ବେତନଟୀ ଗ୍ରାମ ପଞ୍ଚାୟତ ତରଫରୁ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବେତନଟୀ ବିଜୁ ଯୁବ ବାହିନୀର ସଭାପତି ଜ୍ୟୋତିରଞ୍ଜନ ନାୟକଙ୍କ ପରିଚାଳନାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବେତନଟୀ ବ୍ଲକ ଉପାଧ୍ୟକ୍ଷା ଅମ୍ବିକା ବାରିକ, ସମ୍ମାନିତ ଅତିଥି ଭାବେ ଗ୍ରାମ ପଞ୍ଚାୟତ ଅଧିକାରୀ ରବିନାରାୟଣ ପୃଷ୍ଟି, ବିଧାୟକଙ୍କ ପ୍ରତିନିଧି ସୁନ୍ଦର ମୋହନ ମହାନ୍ତ, ସ୍ୱୟଂ ସହାୟିକା ଗୋଷ୍ଠୀର ବ୍ଲକ ସଭାପତି ଭାଗ୍ୟବତୀ ମହାନ୍ତ, ନାୟବ ସରପଞ୍ଚ ସଞ୍ଚିତା ମହାକୁଡ଼ ତଥା ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନେ ମଞ୍ଚାସୀନ ହୋଇ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଦ୍ୱାରା ହିତାଧିକାରୀମାନେ କିଭଳି ଭାବରେ ଉପକୃତ ହୋଇପାରିବେ ଏବଂ ଏହାର ପ୍ରକ୍ରିୟା ବାବଦରେ ସେମାନେ ବିସ୍ତୃତ ଭାବରେ ଉଦ୍ବୋଧନ ଦେଇ ବୁଝାଇଥିଲେ। ବେତନଟୀରୁ ମନୋଜ କୁମାର ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମର ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଇଏ ପିଠା କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଆମେ ଯେତେ ପ୍ରକାର ଲୋକ ଆଶା କରିଥିଲୁ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲୋକ ସଂଖ୍ୟା ବହୁ ମାତ୍ରାରେ ଅଧିକ ଆସିଛନ୍ତି। କାହିଁକିନା ଲୋକମାନଙ୍କର ଯେଉଁ ଉତ୍ସାହ ଆସିଥିଲା, ଏବେ ଗୋଟେ ନୂଆ ଯୋଜନା ଆରମ୍ଭ ହୋଇଛି, କାଳିଆ ଯୋଜନା। ସେଥିପାଇଁ କାଳିଆଟା କ'ଣ ସେ ଜାଣିବା ପାଇଁ ଲୋକ ବହୁତ ଉତ୍ସାହରେ ଚାହିଁଥିଲେ। ସେଥିପାଇଁ ଆଜି ବହୁ ମାତ୍ରାରେ ଲୋକ ଆସିଛନ୍ତି। ତା ସହିତ ଆମର ବିଭିନ୍ନ ବର୍ଗର ନେତା ସବୁ ଆସିଛନ୍ତି। ସେମାନେ ତାଙ୍କର ଭାଷଣ ମାଧ୍ୟମରେ ଏ ପିଠା ଏବଂ କାଳିଆ ଯୋଜନାର ଭାଷଣ ଦେଲେ। ସେଥିରେ ଲୋକ ବହୁତ ସନ୍ତୁଷ୍ଟ ହେଲେ, ଯାହା ମୁଁ ଦେଖୁଛି। ଆଉ ଭବିଷ୍ୟତରେ ଏଇ ଯେଉଁ କାଳିଆ ଏବଂ ପିଠାର ଭରପୁର ଫାଇଦା ସେମାନେ ଉଠେଇବେ ବୋଲି ମୁଁ ଆଶା କରୁଛି।
ଆମର 10 ପ୍ରକାର ପିଠା ଆଣିଥିଲେ। ଆମେ ଚୁନାରେ ତିଆରି 10 ପ୍ରକାର ପିଠା କରିକି ଆଣିଥିଲେ।
ଆପଣ ଆଶା କରୁଛନ୍ତି ଯେ ୟା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ?
ନିହାତି, ମହିଳାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆମର ବହୁତ ଖୁସି। ୟା ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ବି ହେଲା, ଲୋକମାନେ ବି ଜାଣିଲେ କ'ଣ କ'ଣ ପାଇବେ, କେମିତିକା 15,000 ପାଇବେ, କେଉଁ ନୂଆ ଗ୍ରୁପ୍ ମାନେ 3000 ପାଇବେ, ମୋବାଇଲ ପାଇବେ, ଆଉ ସବୁ କାର୍ଯ୍ୟକ୍ରମ କୁହାଗଲା।